ପୁରାଣ ଶାସ୍ତ୍ରର ବର୍ଣ୍ଣନାକୁ ଧ୍ୟାନ ଦେଲେ ଜଣାପଡ଼େ ଯେ ପୃଥିବୀ ପୃଷ୍ଠରେ ଅଧର୍ମକୁ ନାଶ କରି ଧର୍ମ ସ୍ଥାପନା କରିବା ପାଇଁ ଭଗବାନ ଅବତାର ନେଇଥାନ୍ତି। ଭଗବାନ ବିଷ୍ଣୁ ଓ ପ୍ରଭୁ ଭୋଳାନାଥ ସଂସାରରେ ଧର୍ମ ସ୍ଥାପନା ପାଇଁ ଅନେକ ଅବତାର ନେଇଛନ୍ତି। ଏବେର ଯୁଗ ହେଉଛି କଳିଯୁଗ। ଶାସ୍ତ୍ରରେ କୁହାଯାଇଛି ଯେ କଳିଯୁଗରେ ମଧ୍ୟ ଧର୍ମ ସ୍ଥାପନା କରିବା ପାଇଁ ଭଗବାନ ବିଷ୍ଣୁ ଓ ଭୋଳା ଶଙ୍କର ନିଜ ନିଜ ଅବତାର ନେବେ। ଭଗବାନ ବିଷ୍ଣୁ କଳିଯୁଗରେ କଳ୍କି ଅବତାର ନେବେ। ଏହା ସହ ଭୋଳାନାଥଙ୍କର ଦୁଇଟି ଅବତାର ଆଜି ବି ଏହି ପୃଥିବୀ ପୃଷ୍ଠରେ ରହିଛି ବୋଲି ଶୁଣିବାକୁ ମିଳେ। ଭଗବାନ ଶିବଙ୍କର ଏକାଦଶ ଅବତାର ସଙ୍କଟମୋଚନ ହନୁମାନ ଓ ମହାଭାରତ ଯୁଗର ଯୋଦ୍ଧା ଅଶ୍ୱତ୍ଥାମା ଆଜି ବି ଉପସ୍ଥିତ ଥିବାର ଶୁଣିବାକୁ ମିଳେ। ଭଗବାନ ହନୁମାନ ମହାପ୍ରଭୁଙ୍କୁ ସମସ୍ତେ ପୂଜା କରନ୍ତି। ତାଙ୍କ ଉପସ୍ଥିତିକୁ ଏ ଯୁଗରେ ଅନୁଭବ କରାଯାଏ। ଭକ୍ତମାନେ ବିଶ୍ୱାସର ସହିତ ପ୍ରଭୁଙ୍କୁ ଡାକିଲେ ସେ ସବୁ ସମସ୍ୟା ଦୂର କରନ୍ତି ବୋଲି ମାନ୍ୟତା ରହିଛି। କିନ୍ତୁ ଅଶ୍ୱତ୍ଥାମା ଆଜି ବି ଘନ ଜଙ୍ଗଲରେ ବୁଲୁଥିବାର ଶୁଣିବାକୁ ମିଳେ। ହନୁମାନ ବାନର ରାଜ କେଶରୀଙ୍କ ପତ୍ନୀ ଅଞ୍ଜନୀଙ୍କ ପୁତ୍ର। ପବନଦେବଙ୍କ ଆଶୀର୍ବାଦରୁ ହନୁମାନଙ୍କ ଜନ୍ମ ହୋଇଥିବାରୁ ତାଙ୍କୁ ପବନ ପୁତ୍ର ମଧ୍ୟ କୁହାଯାଏ। ସେହିପରି ଅଶ୍ୱତ୍ଥାମାଙ୍କ ପିତା ହେଉଛନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟ। ଭଗବାନ ଶିବଙ୍କ କୃପାରୁ ଗୁରୁଙ୍କର ପୁତ୍ର ଜନ୍ମ ହୋଇଥିଲା। ସେତେବେଳେ ସେ ସବନ୍ତିକ ରୁଦ୍ରଙ୍କ ଅଂଶ ରୂପେ ଅଶ୍ୱତ୍ଥାମା ଜନ୍ମ ନେଇଥିଲେ। ଯେବେ ପବନପୁତ୍ର ହନୁମାନ ମାତା ସୀତାଙ୍କୁ ଖୋଜିବାକୁ ବାହାରିଲେ, ସେତେବେଳେ ସେ ସମୁଦ୍ର ପାର କରି ଲଙ୍କାରେ ପହଞ୍ଚିଥିଲେ। ସେହି ସମୟରେ ସୀତାମାତା ତାଙ୍କୁ ଅମର ହେବାର ବରଦାନ ଦେଲେ। ଏମିତି ବି ଶୁଣିବାକୁ ମିଳେ ଯେ ଭଗବାନ ରାମ ହନୁମାନଙ୍କୁ କଳିଯୁଗରେ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ବିଶ୍ୱାସ ରହିଛି ଯେ ସଙ୍କଟମୋଚନ ଏବେ ବି ଉପସ୍ଥିତ ଅଛନ୍ତି। ଏ ଯୁଗରେ ପ୍ରଭୁଙ୍କ ଭକ୍ତ ମଧ୍ୟ ଅସଂଖ୍ୟ ଭାବେ ରହିଛନ୍ତି। କିନ୍ତୁ ଅଶ୍ୱତ୍ଥାମାଙ୍କୁ ଅଭିଶାପ ମିଳିଥିଲା। ମହାଭାରତ ଯୁଦ୍ଧ ସମୟରେ ଯେବେ କୌରବଙ୍କ ପରାଜୟ ହେଲା, ରାତିରେ ଶୋଇବା ସମୟରେ ପାଣ୍ଡବମାନଙ୍କର ପାଞ୍ଚଟି ପୁତ୍ରଙ୍କୁ ଅଶ୍ୱତ୍ଥାମା ହତ୍ୟା କରିଥିଲେ। ଏହା ସହିତ ଉତ୍ତରାଙ୍କ ଗର୍ଭକୁ ବ୍ରହ୍ମାସ୍ତ୍ର ମଧ୍ୟରେ ନଷ୍ଟ କରିଦେଇଥିଲେ। ଏହାପରେ ଭଗବାନ ଶ୍ରୀକୃଷ୍ଣ ଅଶ୍ୱତ୍ଥାମାଙ୍କୁ ଅଭିଶାପ ଦେଇଥିଲେ ଯେ ସେ ସବୁଦିନ ପାଇଁ ପୃଥିବୀରେ ଜୀବିତ ରହିବେ ଆଉ ଏମିତି ତାଙ୍କ ଆତ୍ମା ଘୁରି ବୁଲୁଥିବ।